ଏବଂ ଆମ ସରକାର, ଲୋକମାନଙ୍କର ସରକାର, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର କ'ଣ କର୍ତ୍ତବ୍ୟ ରହିବ ଏବଂ ଅଫିସରମାନଙ୍କର କର୍ତ୍ତବ୍ୟ ରହିବ, ସେ ଦିଗରେ ସରକାର ଏକ ଏଜେଣ୍ଡା ବନେଇଛନ୍ତି। ସେ ଆଧାରରେ ଓଡ଼ିଶା ସରକାର ସମସ୍ତ କାମ ଦାମ କରୁଛନ୍ତି। ଯୋଜନା ଗାଁକୁ ଯିବ, ଲୋକ ଆସିବେନି, ଅଫିସର ଯିବେ ଗାଁକୁ, ଯୋଜନା ଜାଗୃତ କରେଇବେ, ସଚେତନ କରେଇବେ। ସେ ଦିଗରେ ଆଜି ଭାଷଣ ମଧ୍ୟ ରଖିଥିଲି। ନିଶ୍ଚିତ ଭାବରେ ଆମର ସରକାର ସମ୍ବେଦନଶୀଳ ଅଛି, ଜାଗୃତ ଅଛି। ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସଚେତନ କରିକି ଏ ସ୍ୱାଧୀନ ଭାରତର ଯେତେ ସବୁ ଯୋଜନା ଅଛି, ଲୋକମାନଙ୍କର ଯୋଜନା, ସାଧାରଣ ଲୋକମାନଙ୍କର ଯୋଜନା ଗାଁକୁ ପହଞ୍ଚୁ, ସେଇଟା ହିଁ ଆମର ସ୍ୱାଧୀନତା ଭାରତର ସାଧାରଣ ଲୋକଙ୍କର, ସାଧାରଣ ବୁଦ୍ଧିଜୀବୀମାନଙ୍କର, ମିଡ଼ିଆ ବନ୍ଧୁମାନଙ୍କର, ପତ୍ରକାର ବନ୍ଧୁମାନଙ୍କର, ନେତାମାନଙ୍କର, ଜନନେତାମାନଙ୍କର କର୍ତ୍ତବ୍ୟ ରହିବ। ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ ସେଇ ଗୋଟେ ନିଶ୍ଚିତ ଭାବରେ ଆମର କେତେ କଷ୍ଟରେ ଏ ଯେଉଁ 79ତମ ସ୍ୱାଧୀନତା ଆଣିଛନ୍ତି ଆମର ପୂର୍ବଜମାନେ, ମହାପୁରୁଷମାନେ, କେତେ ତା ପାଇଁ ପ୍ରାଣ ତ୍ୟାଗ କରିଛନ୍ତି, ତପସ୍ୟା କରିଛନ୍ତି। ଆପଣଙ୍କ ଭଳିଆ ନବରଙ୍ଗପୁର ଏ ପବିତ୍ର ମାଟି, ଏ ଶହୀଦର ମାଟି, ଯେଉଁଟାକି 1942 ମସିହା ଯେଉଁ ଘଟଣା ସମସ୍ତଙ୍କ ପାଇଁ ଦୁଃଖଦାୟକ କଥା। ନିରୀହ ଆଦିବାସୀମାନଙ୍କୁ ଗୁଳି କରି ମରାହେଲା। ସେମାନେ ଡରୁ ନଥିଲେ, ଡରିଲେନି, ଜୀବନକୁ ସାମ୍ନାରେ ଜିଅନ୍ତା ଜୀବନକୁ ଜାଳିଦେଲେ। ବର୍ତ୍ତମାନ ଆମର ଏ ବିକାଶରେ ଜୀବନଟାକୁ ଜାଳିଦେବା, ଏ ବିକାଶରେ ଆମର ସମସ୍ତ ଜୀବନ ଯାଉ, କଠିନ ପରିଶ୍ରମ କରିବା, ସେଇଟା ହିଁ ଆମର ବାର୍ତ୍ତା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସେୟା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଥିଲା। ଆମେ ଯଦି ଓଡ଼ିଶାକୁ ଗୋଟେ ସମୃଦ୍ଧ ଓଡ଼ିଶା, ଏ ପ୍ରାକୃତିକ ଭରା ଓଡ଼ିଶା ଯେଉଁ ଅଛି, ସବୁ ପ୍ରକାର ମାଇନ୍ସ ମିନେରାଲ ଅଛି, ସବୁ ପ୍ରକାର ଖଣିଜ ସମ୍ପତ୍ତି ଅଛି, ତାକୁ ଠିକ୍ ହିସାବରେ ବିନିଯୋଗ କରିବା ପାଇଁ ହେଲେ ସମସ୍ତଙ୍କୁ ଜାଗୃତ, ସମସ୍ତଙ୍କୁ ଯୋଜନା ବିଷୟରେ ଜାଗୃତ କରିବା ପାଇଁ ପଡ଼ିବ। ପତ୍ରକାର ବନ୍ଧୁମାନେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ସରକାରଙ୍କୁ ଫିଡ଼ବ୍ୟାକ୍ ଦେବେ, ସରକାରଙ୍କୁ ଜାଗୃତ କରାଇବେ ଏବଂ ଆମ ଯୋଜନା ପହଞ୍ଚ ଅଞ୍ଚଳ, ବ୍ୟାକୱାର୍ଡ଼ ଅଞ୍ଚଳ, ଅତି ସାଧାରଣ ଏରିଆରେ ଅନ୍ତୋଦୟର ଉଦୟ ହଉ। ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ, ଅଧୁରା ସ୍ୱପ୍ନ ଅନ୍ତୋଦୟ ମାନେ ଅନ୍ତରରେ ଠିଆ ହେଇଥିବା ଲୋକ ବି ଆଗକୁ ଆସୁ। ସେଥିପାଇଁ ଆମ ସରକାର, ନୂଆ ସରକାର ସାଧାରଣ ସାଧାରଣ ଲୋକଙ୍କୁ ଚେୟାରରେ ବସେଇବ ଯେ ସାଧାରଣ ସାଧାରଣ ଲୋକ ବି ତାଙ୍କର ହକଦାର ହେବେ, ଅଧିକାର ପାଇବେ। ଏଇଟା ହେଉଛି ଆମମାନଙ୍କର ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ନବରଙ୍ଗପୁରବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ରହିବ। ସମସ୍ତେ ମିଳିମିଶିକି ନବରଙ୍ଗପୁରକୁ ସବୁଜ ବଳୟ ବନାଇବାର ଯେଉଁ ଅଛି, 46% ଜଙ୍ଗଲ ପରିବେଶ ଅଛି, ଜଙ୍ଗଲ ପରିବେଶକୁ ମଧ୍ୟ ଆଗକୁ ନେବାର ସମୟ ଆସିଛି। ନିଶ୍ଚିତ ଭାବରେ ଜଳବାୟୁ ସମନ୍ୱୟ ରକ୍ଷା କରିବାର ଅଛି, ଇକୋଲୋଜିକାଲି ବାଲାନ୍ସ କରିବାର କଥା ଅଛି, ବାୟୋଡାଇଭରସିଟି କଥାଟା ଅଛି, ଜୈବ ବିବିଧତାକୁ ଆଗକୁ ନେବାର ସମୟ ଆସିଛି। ସମସ୍ତଙ୍କର ସହଯୋଗ, ସେଇ ଯେଉଁ କଠିନ ପରିଶ୍ରମ ହିଁ ଆଜିର ଏ ତିରଙ୍ଗା ତଳେ ମୁଁ ଭାଷଣ ଦେଉଥିଲି। ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ। ଅଫିସରମାନଙ୍କ ଯେଉଁ ଯେଉଁ ଅଫିସରମାନେ ଅବହେଳା କରୁଛନ୍ତି, ଯେଉଁ ଯେଉଁ ଅଫିସରମାନେ ସାଧାରଣଙ୍କ ସେବାରେ ଆସୁନାହାନ୍ତି, ସରକାର ଅଲରେଡ଼ି ଘୋଷଣା କରିଦେଇଛନ୍ତି, ସେମାନଙ୍କୁ ଜବରଦସ୍ତି ଅବସର କରାଇବେ, ତାଙ୍କୁ ଆଇଡେଣ୍ଟିଫାଏଡ୍ କରାହେଉଛି। ଏଇଟା ହେଉଛି ସ୍ୱାଧୀନ ଭାରତର ସରକାର। ନିଶ୍ଚିତ ଭାବରେ ନୂଆ ସରକାର କାମ ଆରମ୍ଭ କରୁଛନ୍ତି, ସମୟ ଲାଗିବ, ଟାଇମ୍ ଟିକେ ଦେବେ, ଏତିକି ମୋର ସୌଭାଗ୍ୟ ଏବଂ ନିଜକୁ ବି ଗର୍ବ ଅନୁଭବ କରୁଛି ଯେ ନବରଙ୍ଗପୁର ଭଳିଆ ଏକ ସବୁଜ ବନାନୀ, ସବୁଜ ବଳୟ, ନବରଙ୍ଗରେ ରଙ୍ଗିତ ହେଇଥିବା ଜିଲ୍ଲା ଆଜିର 79ତମ ସ୍ୱାଧୀନତା ଦିବସ ଅବସରରେ ଏଠିକି ଆସିଥିଲି ଏବଂ ପ୍ୟାରେଡ଼ରେ ଯୋଗଦେଲି। ସୌଭାଗ୍ୟ ମିଳିଥିଲା ନିଶ୍ଚିତ ଭାବରେ ଲୋକମାନଙ୍କୁ ଉଦ୍ବୋଧନ ଦେବା ପାଇଁ। ଏବଂ ଆଜିକା ଡେଟ୍ରେ ଏ ଯେଉଁ ଓଡ଼ିଶାକୁ ଏବଂ ଭାରତବର୍ଷକୁ କେମିତି ଆଗକୁ ନେବା, ସେ ବିଷୟରେ ବିସ୍ତୃତ ଭାବରେ ମୁଁ ଭାଷଣରେ ରଖିଥିଲି।